ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଜି ଆପଣମାନଙ୍କର ମଧୁସ୍ମିତା ସାହୁ। ଆପଣମାନେ ସମସ୍ତେ ଜାଣିଛନ୍ତି। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଜ୍ୟାଦା ଭଲରେ ଅଛି। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ, ବହୁତ ସାରା ମାନେ ଯାହା ବି ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଆବାଉଟ୍ ତପି ମିଶ୍ର ସାରଙ୍କୁ ନେଇକି, ତ ଆଉ ବହୁତ ସାରା ଆପଣ କମେଣ୍ଟ ଦେଇଛନ୍ତି, ବହୁତ ସାରା। ମୁଁ କମେଣ୍ଟ ସମସ୍ତଙ୍କର ପଢ଼େ, କିନ୍ତୁ ମୋ ପାଖରେ ସେତିକି ଟାଇମ୍ ହୁଏନି, ତ ମୁଁ ଆପଣମାନଙ୍କର କମେଣ୍ଟକୁ ରିପ୍ଲାଏ କରିପାରେନି। କିନ୍ତୁ ଆଜି ଭାବିଲି, ଯେହେତୁ ଆଜି ମୁଁ ମାନେ ଅଛି ଘରେ, ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ କିଛି କମେଣ୍ଟର ଡିସ୍କସନ୍ କରିବି। ଯେମିତିକି ଆପଣମାନେ ମୋତେ ପଚାରିଛନ୍ତି, ବହୁତ ଜଣ, ବହୁତ ଜଣ, ମୁଁ ଜାଣିନି ସେମାନେ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀ କି କ'ଣ ମୁଁ ଜାଣିନି, କିନ୍ତୁ ବହୁତ ଜଣ ପଚାରିଛନ୍ତି ଯେ ମୋ ନାଁ ଆପଣମାନଙ୍କୁ ମୁଁ ସବୁବେଳେ ଜଣାଏ କି ମୋ ନାଁ ହେଉଛି ମଧୁସ୍ମିତା ସାହୁ। ତ ମୋତେ ବହୁତ ଜଣ ପଚାରନ୍ତି, ମାନେ ଇଭେନ୍ କମେଣ୍ଟ ବି ମୁଁ କେତେ ଜଣଙ୍କର ପଢ଼ିକି ଆପଣମାନଙ୍କୁ କହିବି, ତମ ନାଁ ଯଦି ମାନେ ତମେ ଯଦି ଖ୍ରୀଷ୍ଟିଆନ, ତାହେଲେ ତମ ନାଁ ମଧୁସ୍ମିତା ସାହୁ କାହିଁକି ଅଛି? ଯେଉଁ ଭାଇମାନେ କି ଭଉଣୀମାନେ ଯାହା ବି ପଚାରୁଛନ୍ତି, ମୁଁ ଜଷ୍ଟ ଇଜିଲି ଗୋଟେ ଆନ୍ସର୍ ଦେବାକୁ ଚାହୁଁଛି। ଏମିତି କେଉଁଠି ନାଁ ମାନେ ମେନସନ୍ ଅଛି କି ଏଇଟା ହିନ୍ଦୁମାନଙ୍କର ନାଁ, ଏଇଟା ମୁସଲିମ୍ସ ନାଁ, ଏଇଟା ଖ୍ରୀଷ୍ଟିଆନ୍ସ ନାଁ? ଇଭେନ୍ ଆପଣମାନେ ବି ଯେଉଁ ନାଁ ରଖନ୍ତି, କେଉଁ ଗୋଟେ ମାନେ ଗୋଟେ କାହାକୁ ଗୋଟେ କିଏ ଆପଣଙ୍କର ଆଇଡ଼ଲ୍ ଥିବ, ତାଙ୍କମାନଙ୍କୁ ଦେଖିକି ନାଁ ରଖିଥାନ୍ତି ବା ବଲିଉଡ଼ ଫିଲ୍ମ ଦେଖିକି ନାଁ ରଖିଥାନ୍ତି, କିଛି ବି ନାଁ ରଖିଥାନ୍ତି। ମୋତେ ଯେଉଁ ପଚାରିଲେ ବି ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ବି ଦେବାକୁ ଚାହୁଁନଥିଲି, କିନ୍ତୁ ଏଥିପାଇଁ ଆଣିଲି କି ମୋ ନାଁ ମୋ ପାଇଁ ଭଲ। ମୁଁ ପର୍ସନାଲି ମୋ ପ୍ରଭୁଙ୍କୁ ଜାଣିଛି, ମୁଁ ପର୍ସନାଲି ମୋର ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛି। ଆଉ ଯେଉଁମାନେ ବି ଚାହୁଁଛନ୍ତି କି ମୁଁ ଯୀଶୁଖ୍ରୀଷ୍ଟଙ୍କୁ କେଉଁ ଦିନ ଜାଣିଲି, କ'ଣ ଜାଣିଲି, ତା ପାଇଁ କିଛି ପ୍ରମାଣ ଅଛି କି ନାହିଁ, ହଁ, ମୋ ପାଖରେ ପ୍ରମାଣ ଅଛି। ମୁଁ ଯେବେ ବାପ୍ତିଜିମ୍ ନେଇଥିଲି, ଯେଉଁ ଚର୍ଚ୍ଚରେ ବାପ୍ତିଜିମ୍ ନେଇଥିଲି, ସେ ଚର୍ଚ୍ଚରେ ଆମକୁ ଗୋଟେ, ସମସ୍ତେ ଜାଣିଥିବେ ଯେତେ ବି ଏଇଠି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ବାପ୍ତିଜିମ୍ ଗୋଟେ ସାର୍ଟିଫିକେଟ୍ସ ମିଳେ, ଠିକ୍ ଅଛି ନା? ଆମେ ସେ ଚର୍ଚ୍ଚରେ ଆମେ ମାନେ ବାପ୍ତିସ୍ମ ନେଇଛୁ ଆଉ ମାନେ ଡୁବନ ହେଇଛୁ କହିକି ଆମକୁ ଗୋଟେ ସାର୍ଟିଫିକେଟ୍ ମିଳେ। ସେ ସାର୍ଟିଫିକେଟ୍ ବି ମୋ ପାଖରେ ଅଛି। ତ ଏମିତି ପ୍ରଭୁ ମାନେ ମୁଁ ଜାଣିପାରୁନି, ନାଁକୁ ନେଇକି ଯଦି ଗୋଟେ ରିଲିଜିଅନ୍ ବନିପାରିବ, ନାଁକୁ ନେଇକି ଯଦି ଗୋଟେ ମାନେ ରିଲିଜିଅନ୍ର ଶୋ ଅଫ୍ କରିପାରିବା, ତାହେଲେ ଆପଣଙ୍କ ସୋସାଇଟିରେ, ଆପଣଙ୍କ କମ୍ୟୁନିଟିରେ କେତେ ଜଣଙ୍କର ନାଁ ସେମିତି ଅଛି? ପ୍ରଥମେ ଆପଣ ସେମାନଙ୍କୁ ଖୋଜନ୍ତୁ। ମୁଁ ଏତିକି କହିବି, ପ୍ରଥମେ ଆପଣ ଯେଉଁମାନଙ୍କର ନାଁ ଆମ ମାନେ ଆପଣ ଯେମିତି କହୁଛନ୍ତି ଆମର ଇଂଲିଶ ନାଁକୁ ନେଇକି ଅଛି। ମୋ ନାଁ ମଧୁସ୍ମିତା ସାହୁ। ସାହୁ ମୋ ବାପାଙ୍କ ଘର ସାଇଡ଼୍ରେ ଅଛି, ଇଭେନ୍ ମୋ ଶାଶୁ ଘର ସାଇଡ଼୍ର ବି ସାହୁ। ତ ଆପଣଙ୍କ କଥାରେ ମୁଁ ସାହୁ ଟାଇଟେଲଟା ଚେଞ୍ଜ କରିଦେବି? ସାହୁ ଟାଇଟେଲ କେଉଁଠି ମେନସନ୍ ଅଛି କି ସେମାନେ ହିନ୍ଦୁ କି ଖ୍ରୀଷ୍ଟିଆନ ହେଇପାରିବେନି? ଆପଣ ଯଦି ନାଁ ଗୋଟେ ଏମିତି ବିଷୟ ନା, ସେଇଟା ମୁଁ ଯେତେବେଳେ ମା ପେଟରେ ଥିଲି, ମୋ ମା ମୋ ପାଇଁ ଭାବିନଥିଲେ, ମୋ ବାପା ମୋ ପାଇଁ ଭାବିନଥିଲେ କି ମୁଁ ଯେତେବେଳେ ମୋ ମାଆଙ୍କ ପେଟରେ ଥିଲି, ଆପଣମାନେ ବୁଝିପାରୁଥିବେ, ଯେତେବେଳେ ମୋ ମା ମାନେ ପ୍ରେଗନେଣ୍ଟ ଥିଲେ, ସେ କ'ଣ ଜାଣିଥିଲେ କି ମୋ ପୁଅ ହେଇଛି କି ଝିଅ ହେଇଛି କି ମୋର କ'ଣ ହେବ, ସେ ଜାଣିନଥିଲେ। ତ ସେଇଟା କେବଳ ଜଣେ, ଯିଏକି ଆମ ଯୀଶୁଖ୍ରୀଷ୍ଟ, ଯିଏକି ଆମକୁ ସୃଷ୍ଟି କରିଛନ୍ତି, ସେ ହିଁ ଜାଣିଛନ୍ତି। କିନ୍ତୁ ଜଗତକୁ ଯେତେବେଳେ ଆମେ ଆସୁ, ସେତେବେଳେ ଆମକୁ ଗୋଟେ ନାଁଟା ଦରକାର ପଡ଼େ। ଏମିତି ତ ନାହିଁ ନା ଆମେ ଆପଣଙ୍କୁ ବି ଆପଣମାନେ ବି ନାଁ ଚେଞ୍ଜ କରିଦେବା କଥା। ଆଉ କାହିଁକି ଆମେ ନାଁ ରଖିବା ଯଦି ନାଁ ଦ୍ୱାରା ରିଲିଜିଅନ୍ କହୁଛେ? ଆଜ୍ଞା, ମୁଁ ଆପଣଙ୍କୁ କ୍ଲାରିଫାଏ କାହିଁକି ଦେବି? ମୁଁ ଗୋଟେ ଏଜୁକେଟେଡ଼, ମୁଁ ନିଜେ କହୁଛି, ମୁଁ ପାଠ ପଢ଼ିଛି, ମୁଁ ମୂର୍ଖ ନାହିଁ। ମୁଁ ଯଦି ପାଠ ପଢ଼ିଛି, ଗୋଟେ କଲେଜରେ ଯଦି ମୋତେ କିଛି ଅବଜେକ୍ସନ୍ କରିନାହାନ୍ତି କି ମଧୁସ୍ମିତା ସାହୁ, ତୁମେ କାହିଁକି ଖ୍ରୀଷ୍ଟିଆନ ହେଲ? ମୁଁ ଗୋଟେ ଆଡ଼ଭୋକେଟ୍, ଯଦି ଆଡ଼ଭୋକେଟ୍ ଭାବରେ ମୋତେ କୌଣସି ଅବଜେକ୍ସନ୍ ନାହିଁ କି ମୁଁ କାହିଁକି ଖ୍ରୀଷ୍ଟିଆନ ହେଲି, ମଧୁସ୍ମିତା ସାହୁ ଆଡ଼ଭୋକେଟ୍ ଲାଗୁଛି, ମୋ ପାଖରେ କାର୍ଡ଼ ଅଛି, ମୋ ପାଖରେ ସାର୍ଟିଫିକେଟ୍ ଅଛି, ମୋ ପାଖରେ ମାନେ ଯେଉଁ ଯେଉଁ ଜାଗାରେ ମେମ୍ବର ହେଇଛି, ମୋ ପାଖରେ ସବୁ କିଛି ଆଇଡେଣ୍ଟିଟି ପ୍ରୁଫ୍ ସହିତ ଅଛି। ଆପଣଙ୍କୁ ଯେଉଁ ଦରକାର ମୁଁ ଦେଇଦେବି। ଆପଣ ଯେଉଁ କହୁଛନ୍ତି ଯେ ମଧୁସ୍ମିତା ସାହୁ ନାଁଟା ଚେଞ୍ଜ କରିଦେ, ତୁ କାହିଁକି ଖ୍ରୀଷ୍ଟିଆନ ହେଲୁ ମଧୁସ୍ମିତା ସାହୁ, ମୁଁ ଖ୍ରୀଷ୍ଟିଆନ ହେଲି। ମୁଁ ଯଦି ରିଲିଜିଅନ୍ ଆପଣମାନଙ୍କୁ ଦରକାର ନାହିଁ, ଆପଣ ସରକାରକୁ ଡାଇରେକ୍ଟ କୁହନ୍ତୁ। ଆମେ ରିଲିଜିଅନ୍ଟା କେଉଁଠି ଲେଖୁ? ଆଧାର କାର୍ଡ଼ରେ ମେନସନ୍ ନାହିଁ? ରିଲିଜିଅନ୍ ମେନସନ୍ ଅଛି କି? ଆପଣ ଥରେ ଚେକ୍ କରନ୍ତୁ, ନିଜ ଆଧାର କାର୍ଡ଼ ଭାବିକି ଦେଖନ୍ତୁ। ଆମେ ଓନ୍ଲି ଯେତେବେଳେ ଗଭର୍ଣ୍ଣମେଣ୍ଟର ସର୍ଭିସ୍ ପାଇଁ ଆପ୍ଲାଏ କରୁ, ଇଭେନ୍ ସ୍କୁଲିଂ, କଲେଜ, ଏଇସବୁରେ ଯେତେବେଳେ ଆମକୁ ଦରକାର ପଡ଼େ, ତ ଆମର ଗୋଟେ ରିଲିଜିଅନ୍ କହିକି ଗୋଟେ ଥାଏ।
ଯେମିତିକି ଆପଣଙ୍କର ସବୁକିଛି ଫାଦର ନେମ୍, ମଦର ନେମ୍, ଯାହା ବି ଆପଣଙ୍କର ଆଡ୍ରେସ୍ ବଗେରା ଥାଏ, ସେମିତି ରିଲିଜିଅନ୍ ନେଇକି ଗୋଟେ ଥାଏ। ତ ସେଇଟା କିଏ କରିଛନ୍ତି? ଆମର ଗଭର୍ଣ୍ଣମେଣ୍ଟ କରିଛନ୍ତି ନା? ଆପଣ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ଟ କୁହନ୍ତୁ। ସେଇଟା ଯଦି ସେ କାଟିଦେବେ, ତାହେଲେ ଆମେ କିଛି ଖ୍ରୀଷ୍ଟିଆନ ଲେଖିବୁନି। ଆମ ନାଁ ନେଇକି ଯଦି ଆମେ ପରିଚିତ ପାଇବୁ, ଆମ ନାଁ ନେଇକି ଯଦି ଆମେ ରିଲିଜିଅନ୍କୁ ଯିବୁ, ତାହେଲେ ସେ ରିଲିଜିଅନ୍ ୱାର୍ଡ଼ଟାକୁ ଆପଣ ଉଠେଇ ଦେବା ପାଇଁ କହିଦିଅନ୍ତୁ। ଆଜ୍ଞା, ମୁଁ ମଧୁସ୍ମିତା ସାହୁ, ମୋ ବାପା ମା' ମୋ ନାଁ ଦେଇଛନ୍ତି, ମୁଁ ବହୁତ ଖୁସି ବି ଅଛି। ଇଭେନ୍ ଯଦି ମାନେ ଆପଣ କହିଲେ ବି ମୁଁ ଚେଞ୍ଜ କରିବିନି, କାହିଁକି ନା ମୁଁ ଏଇ ନାଁ ନେଇକି ଛୋଟରୁ ବଡ଼ ଯାଏଁ, ଇଭେନ୍ ଏଇ ମାନେ ଏବେ ଯାଏଁ ମୁଁ ପଢ଼ି ଆସିଛି। ମୋତେ ଆଜି ଯାଏଁ ଗୋଟେ କ୍ୱେଶ୍ଚିନ୍ କିଏ କରିନାହାନ୍ତି କି ତୁମେ ମଧୁସ୍ମିତା ସାହୁ କାହିଁକି ହିନ୍ଦୁ। ମାନେ ଇଭେନ୍ ଆପଣ ଜାଣିଥିବେ ବି, ଯେତେବେଳେ +2ର ଆମେ ଏକ୍ଜାମ୍ ଫର୍ମ ମାନେ ଆମକୁ ଗୋଟେ ଆସେ କି ଗୋଟେ ଫର୍ମ ଆସେ ତୁମର ରିଲିଜିଅନ୍ ଉପରେ ବା ତୁମର ଲେଖ, କାହିଁ ସେଇଠି ତ ମୋତେ କିଛି କ୍ୱେଶ୍ଚିନ୍ କରିନଥିଲେ। ଇଭେନ୍ ମୁଁ ଏବେ ଆଡ଼ଭୋକେଟ୍ର ମାନେ ଲାଇସେନ୍ସ ବନେଇଛି, ସେଇଠି ବି ତ କିଛି କରିନାହାନ୍ତି। ତ ଆପଣମାନଙ୍କର ଏତେ କ୍ୱେଶ୍ଚିନ୍ କ'ଣ ପାଇଁ? ଆଉ ଗୋଟେ ଆପଣମାନେ ଦେଖିଥିବେ, ମୁଁ ମାନେ ପୋଷ୍ଟ କରିଥିଲି, ମୁଁ ଖ୍ରୀଷ୍ଟିଆନମାନଙ୍କୁ ଘୃଣା ଭାବରେ ଦେଖୁଛନ୍ତି ତପି ମିଶ୍ର ସାର୍, ଯେଉଁଟାକି ମୁଁ ପୋଷ୍ଟ କରିଥିଲି। ସେଇଟା ମୁଁ ଜଷ୍ଟ ଏତିକି କହିବି, ସେ ଗୋଟେ ମୋତେ କମେଣ୍ଟର ରିପ୍ଲାଏ ଦେଇଛନ୍ତି। ଫାଷ୍ଟ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋ ଭିଡ଼ିଓ ଯାଏଁ ପହଞ୍ଚିଲେ, ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିଲା। ଆପଣ ଆମକୁ ପ୍ରଶ୍ନ ପଚାରିଥିଲେ, ମୁଁ ଆପଣଙ୍କୁ ଉତ୍ତର ଦେଲି। ଆପଣ କ'ଣ କହିଥିଲେ ଯେ ଖ୍ରୀଷ୍ଟିଆନ ମାନେ ଯେଉଁ ଜାଗାରେ ଯିବେ, ମୁଁ ସେ ଜାଗାକୁ ଯିବିନି। ଖ୍ରୀଷ୍ଟିଆନ ମାନେ ଯେଉଁଠି କ'ଣ କରିବେ, ମାନେ ଯେଉଁ ଜାଗାରେ ୱେଟର୍ ଥିବେ, ମୁଁ ସେ ଜାଗାକୁ ଯିବିନି। ଖ୍ରୀଷ୍ଟିଆନ ମାନେ ଯେଉଁଠି ସାଲନରେ ଚୁଟି କାଟିବେ, ଆପଣ ସେଇଠି ଚୁଟି କାଟିବେନି। ଆପଣ ଚାହିଁଲେ ଆପଣ କ'ଣ କହିଲେ? ଖ୍ରୀଷ୍ଟିଆନ ମାନଙ୍କୁ ମୁଁ ଏମ୍ପ୍ଲୟ କରିବିନି, ଖ୍ରୀଷ୍ଟିଆନ ମାନଙ୍କଠୁ ମୁଁ ଭୋଟ ନେବିନି। ଭୋଟ ଦେବା ତ ଦୂର କଥା, ଆପଣଙ୍କୁ ଆପଣଙ୍କ ନିଜ ଲୋକ ଏବେ ପଚାରୁଛନ୍ତି କି ନାହିଁ ଦେଖନ୍ତୁ, ବୁଝିପାରିଲେ ନା? ଆପଣ ଯେମିତି ଭିଡ଼ିଓ ବନାଉଛନ୍ତି, ଆପଣ ଦେଖନ୍ତୁ ଆପଣଙ୍କ ନିଜ ଲୋକମାନେ ଆପଣଙ୍କୁ ପଚାରୁଛନ୍ତି ନା ନାହିଁ। ଆଉ ଆପଣ ରିପ୍ଲାଏ ଦେଇଛନ୍ତି ନା କି ତମ ଖ୍ରୀଷ୍ଟିଆନ ତମ ପ୍ରଭୁ, ତମ ଖ୍ରୀଷ୍ଟିଆନ ଆଣ୍ଡ ଗୋଟେ କିଛି ଏଇଟା ଦେଇ ଦେଇଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ଏଇଠି। ତମ ଖ୍ରୀଷ୍ଟିଆନ ତମ ପ୍ରଭୁ ଗୁହ ଖାଇବା କହିଛନ୍ତି, ଯାଇ ଗୁହ ଖାଅ ଫାଷ୍ଟ। ତାର ରିପ୍ଲାଏ ବହୁତ ଜଣ ଦେଇଛନ୍ତି। ଫାଷ୍ଟ ତ କଥା, ଆପଣ ଯେଉଁ ମାନେ ଏଇ କମେଣ୍ଟଟା ଦେଇଛନ୍ତି, ମାନେ ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ ଆପଣ ଏତେ କଥା ଆମ ବିଷୟରେ ଭାବୁଛନ୍ତି। ଟିକେ ଗୋଟେ ମାନେ ନଲେଜ ଆଣିକି କାହାକୁ କମେଣ୍ଟ ଦିଅନ୍ତୁ। ଆପଣ ଆମକୁ କହିଥିଲେ ନା କି ଖ୍ରୀଷ୍ଟିଆନ ମାନେ ଯାହା କରିବେ, ଯେଉଁଠି ଜାଗାକୁ ଯିବେ, ଯାହା ବି କରିବେ, ଯେଉଁଠି ମାନେ ତାଙ୍କ ନିଜର ଅଫିସ୍ ଥିବ, ଆମେ ସେ ଜାଗାକୁ ଯିବୁନି। ତ ମୁଁ ତ ଜଷ୍ଟ ରିପ୍ଲାଏ ଦେଇଥିଲି ଭାଇ କି ୟୁଟ୍ୟୁବଟା ବି ଆମ ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ଆଣ୍ଡ ମୁସଲିମ ଜଣେ ବନେଇଛନ୍ତି, ତ ଆପଣ ୟୁଜ୍ କରନ୍ତୁନି। Because ଆପଣ ନିଜ ମୁହଁରେ କହିଥିଲେ କି ଖ୍ରୀଷ୍ଟିଆନ ମାନେ ଯେଉଁ ଜାଗାକୁ ଯିବେ, ଯେଉଁ ଜାଗାରେ ଏମ୍ପ୍ଲୟ ଥିବେ, ମୁଁ ସେ ଜାଗାର କୌଣସି ବିଷୟ ବ୍ୟବହାର କରିବିନି। ତ ମୁଁ ତା ରିପ୍ଲାଏ ଦେଲି। ତା ବଦଳରେ ଆପଣ ଯଦି ମୋତେ ଏମିତି କହିବେ, ତ ମୁଁ thank you କହିବି, ଯାହା ହଉ ଆପଣ ଆମ ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ମୁଁ କ'ଣ କ'ଣ ଖାଉଛି ମୁଁ ଜାଣିଛି ନା? ଆପଣ କହିଦେଲେ ତ ମୁଁ ସେ ବିଷୟ ଖାଇଯିବିନି। ଆମ ବାଇବେଲରେ ବି କେଉଁ ବିଷୟକୁ ନେଇକି ଲେଖା ହେଇଛି, ଆପଣ ଥରେ ଭଲସେ ରିଡ୍ କରନ୍ତୁ। ନାଇଁ ତ ମୁଁ ତ କହିଲି ନା, ଆମ ପାଇଁ ଆମର ଏଭ୍ରି ସଣ୍ଡେ ଚର୍ଚ୍ଚ ହେଉଛି। ଆପଣଙ୍କର ଯଦି ଏତେ ଡାଉଟ୍ ଅଛି, ଆପଣ ଚର୍ଚ୍ଚ ଥରେ ଆସନ୍ତୁ। କାହିଁକି ଆସିପାରିବେନି? ଆପଣ ଖାଲି ମାନେ ଭିଡ଼ିଓ ଦେଖିକି ହିଁ କମେଣ୍ଟ କରିବେ ନା ଭିଡ଼ିଓ ଦେଖିକି ହିଁ ରିପ୍ଲାଏ ଦେବେ? ଆପଣ ଥରେ ଚର୍ଚ୍ଚ ଆସନ୍ତୁ, ଚର୍ଚ୍ଚ ଆସିକି ଥରେ ମାନେ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଆପଣ ଚର୍ଚ୍ଚରେ ଆପଣ କ'ଣ କହିଛନ୍ତି ନା ବ୍ରେଡ଼ରେ ଆମର ଘୁଷୁରୀ ଇଏ ଦିଆହେଉଛି। ମୁଁ ଯଦି ନା ଆମର ଆମ ମୁଁ ନିଜେ ଯାଏ କେକ୍ ବନେଇବା ପାଇଁ। ଆପଣଙ୍କୁ ଯଦି ସେ ଭିଡ଼ିଓଟା ମୋ ପାଖରେ ଥିବ, ମୁଁ ଆପଣଙ୍କ ସହିତ ସେୟାର କରିବି। କେକ୍ରେ ଆମେ କୌଣସି ଗାଈ ମାଂସ, ଆପଣ ଯେଉଁ ଗାଈ ମାଂସ, ଘୁଷୁରୀ ମାଂସ ଏସବୁ କହିଲେ ନା, ଆମେ ସେମିତି କିଛି ବି କରୁନୁ। କେକ୍ଟା କେମିତି ବନାଯାଏ, ଆପଣ ଥରେ ଯେଉଁ କେକ୍ ବି ଆପଣ ମାର୍କେଟରୁ କିଣିକି ଖାଉଛନ୍ତି, ସେ କେକ୍ଟା କେମିତି ବନା ହେଉଛି ଆପଣ ଦେଖିଛନ୍ତି କି? କେଉଁ ୱେରେ ବନା ହେଉଛି ଆପଣ ଦେଖିଛନ୍ତି? ଆମକୁ ଏମିତି ବ୍ଲେମ୍ କରନ୍ତୁନି। ଆମେ ସହିବାର ବି ଆମର ଶକ୍ତି ଅଛି, ଆମେ ସହିବୁ। ଆପଣ ବି ମୋତେ ଯେଉଁ ଭଳିଆ କମେଣ୍ଟ ଦେଇଛନ୍ତି, ମୁଁ ସେଥିପାଇଁ ବି ଧନ୍ୟବାଦ ଦେବି, ଯାହା ହଉ ଆପଣ ସେତିକି ଆମ ବିଷୟରେ ଭାବୁଛନ୍ତି। କିନ୍ତୁ ଆପଣ କହିଦେଲେ ଆମେ ସେସବୁ ବିଷୟ ଖାଇବୁନି, ସେଇ ବିଷୟଟା କିଏ ଖାଏ ଆପଣଙ୍କୁ, ଆପଣ ଆପଣଙ୍କ ଲୋକମାନଙ୍କୁ ପଚାର, ଆପଣ ସେମାନେ ଜାଣିପାରିବେ ସେ ବିଷୟଟା କିଏ ଖାଏ ଜାଣିଛନ୍ତି ନା? କୁକୁର ୱାର୍ଡ଼ ଶୁଣିଛନ୍ତି ନା? ଆଉ ଆପଣଙ୍କୁ ଲୋକମାନେ ଏବେ କ'ଣ କହୁଛନ୍ତି, ଆପଣ ନିଜେ ଭାବିପାରୁଥିବେ। ଆପଣଙ୍କର ନିଜ ଲୋକମାନେ ହିଁ ଆପଣଙ୍କୁ ବହୁତ ଘୃଣାରେ ଦେଖୁଛନ୍ତି। ଆମେ ଆପଣଙ୍କୁ କହୁଛୁ, ତା ମାନେ ନାହିଁ ଯେ ଆମେ ଖ୍ରୀଷ୍ଟିଆନ ମାନଙ୍କର ଯଦି ୟୁନିଟି ଆମେ କରିବୁ ନା, ଆମେ ବି ଆପଣଙ୍କ ପାଇଁ ଷ୍ଟାଣ୍ଡ ନେଇପାରିବୁ, କିଛି ଆକ୍ସନ୍ ନେଇପାରିବୁ। ତା ମାନେ ନାହିଁ ଯେ ଆପଣ ମନ ଇଚ୍ଛା ଆସିକି ଯାଚ୍ଛା ହେଇକି କହିଯିବେ। କ'ଣ ପାଇଁ?
ଆପଣ ଯେତେବେଳେ ଭାବୁଛନ୍ତି ଖ୍ରୀଷ୍ଟିଆନ ମାନେ ଏମିତି, ଆପଣ ତ ନିଜେ କହୁଛନ୍ତି ଯେ ଯୀଶୁ ଆପଣଙ୍କୁ ଦେଖାଦେଲେ, ଯୀଶୁ ଆପଣଙ୍କୁ ଏଇଟା କହିଲେ। ମୁଁ ଆପଣଙ୍କୁ ଗୋଟେ ବାକ୍ୟ କହୁଛି, ଯୀଶୁ ଆପଣଙ୍କୁ ଦେଖାଦେଲେ କହୁଛନ୍ତି ନା, ଆପଣଙ୍କ ଅର୍ଥରେ ଯୋହନ, ଆପଣ ବାଇବେଲ ବହୁତ ପଢ଼ୁଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ମାନେ ସେ ବାଇବେଲ ଭର୍ସ ସହିତ ମୁଁ ଆପଣଙ୍କୁ କହିଦେଉଛି, ଇଂଲିଶରେ ବି କହିଦେବି, ଠିକ୍ ଅଛି? ରୁହନ୍ତୁ, ମୁଁ ପଢ଼ୁଛି। କାରଣ ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାହାଙ୍କଠାରେ ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ମୋହର ପିତାଙ୍କର ଇଚ୍ଛା, ଆଉ ମୁଁ ତାହାକୁ ଶେଷ ଦିନରେ ଉତ୍ଥାପନ କରିବି। ବୁଝିପାରିଲେ ନା? ଓଡ଼ିଆରେ ତ ଆପଣ ବୁଝିପାରୁଥିବେ। ଯଦି ଆପଣ କହୁଛନ୍ତି କି ଯୀଶୁ ବାପା ଆସିକି ଆପଣଙ୍କୁ ସ୍ୱପ୍ନରେ ଦର୍ଶନ ଦେଉଛନ୍ତି, ଯୀଶୁ ବାପା ଆସିକି ଆପଣଙ୍କୁ ଏମିତି କହୁଛନ୍ତି, ଆପଣ ତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଆପଣଙ୍କୁ ଦେଖନ୍ତୁ, ଆପଣ ଆପଣଙ୍କ କାମ କରୁଥିଲେ, ଆମେ ଆମ କାମ କରୁଥିଲୁ, ଯିଏ ଯାହା କାମ କରୁଥିଲା, କିନ୍ତୁ ଆପଣ ଯେଉଁ ସୋସିଆଲ ମିଡ଼ିଆରେ ପୁରା ମାନେ ଯେଉଁ ହଇଚଇ ମଚେଇ ଦେଇଛନ୍ତି, ପୁରା ଘାଣ୍ଟି ଦେଇଛନ୍ତି, ଆମେ ତ ଆପଣଙ୍କ ପାଇଁ ମାନେ ଯାହା ହଉ ଖୁସି ହେଉଛୁ। ମୁଁ ବେଶୀ ପର୍ସନାଲି ଖୁସି ହେଉଛି କି ଆପଣଙ୍କ ପାଇଁ ବୋଲି ଆମର ବାକ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି, କେବଳ ଆପଣଙ୍କ ପାଇଁ ବୋଲି। କାହିଁକି ନା ଆପଣ ନେଗେଟିଭ୍ କଥା କହିଲେ, କିନ୍ତୁ ପଜିଟିଭ୍ ବିଷୟ ପ୍ରଭୁ ନିଜେ ହିଁ ତାଙ୍କର କାର୍ଯ୍ୟ କରିଛନ୍ତି। ଆପଣ ନେଗେଟିଭ୍ ବିଷୟ କହିଥାନ୍ତି, ଆପଣ ନେଗେଟିଭ୍ ବିଷୟ କହିପାରନ୍ତି କି ଯାହା କରନ୍ତି, କିନ୍ତୁ ପଜିଟିଭ୍ ବିଷୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। କାହିଁକିନା ଈଶ୍ୱର ମାନେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସତ୍ୟ, ବୁଝିପାରିଲେ ନା? ଆଗରୁ ବି ବହୁତ ଆଗରୁ ମୋ ଭିଡ଼ିଓରେ କହିଛି, ଯୀଶୁ ଖ୍ରୀଷ୍ଟ ଆମ ଈଶ୍ୱର ହେଉଛନ୍ତି ସତ୍ୟ। ତ ସତ୍ୟ ଭାବରେ ତାଙ୍କର ବାକ୍ୟ ସମଗ୍ର ରାଜ୍ୟରେ, ଇଭେନ୍ ରାଜ୍ୟ ବାହାରେ ବି ପହଞ୍ଚିଛି। ମୋତେ ବହୁତ ଜଣ ମାନେ କହିବିଛନ୍ତି, ଜଣେ ଭୋପାଳରେ ରହିଛନ୍ତି, ସେ ମୋର ମାନେ ବହୁତ ଜଣଙ୍କର ଦେଖିଛନ୍ତି ବି ଭିଡ଼ିଓସ୍ ଆପଣ ଯେଉଁ ଟାଇପ୍ର ବନେଇଛନ୍ତି, କମେଣ୍ଟ ବି ଦେଇଛନ୍ତି। ଆପଣ କମେଣ୍ଟ ଥରେ ଚେକ୍ କରିଦିଅନ୍ତୁ, ତାଙ୍କର ପାଇଯିବେ। ବହୁତ ଜାଗାରେ ବହୁତ ଲୋକଙ୍କ ପାଖରେ କେବଳ ଆପଣଙ୍କ ପାଇଁ ବୋଲି ବାକ୍ୟ ପହଞ୍ଚି ପାରିଛି। ଆପଣ ଯେତେ ନେଗେଟିଭ୍ କହି କହି ଯିବେ ନା, ସେତେ ପଜିଟିଭ୍ ଭାବରେ ପ୍ରଭୁ ଆମମାନଙ୍କୁ ମାନେ ଉଠେଇବେ, ସେତେ ପଜିଟିଭ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ ବାକ୍ୟ। ଆଉ ସେଇଟାର ହିଁ ନା ଯେଉଁଟା କହିଲି ଯେ ଆପଣଙ୍କୁ ଯୀଶୁ ବାପା ଦେଖା ଦେଇଛନ୍ତି ବା ସ୍ୱପ୍ନରେ ଆସିଛନ୍ତି କି କ'ଣ, କିନ୍ତୁ ବିଶ୍ୱାସ ଥରେ କରନ୍ତୁ। ଆଉ ବିଶ୍ୱାସ କରିଲେ ନା ତାଙ୍କ ପାଖରେ ଅନନ୍ତ ଜୀବନ ଅଛି। ଇଂଲିଶରେ ପଢ଼ିଦେବି, ଆପଣ ଶୁଣିବେ। For this is the will of my Father, that everyone who sees the Son and believes in him would have eternal life, and I will raise him up on the last day. ଯଦି ପଢ଼ିକି ବୁଝିପାରୁଥିବେ ଆପଣ ଓଡ଼ିଆରେ, ଆପଣ ଇଂଲିଶରେ ପଢ଼ୁଥିଲେ ସେଦିନ ମୁଁ କହିଲି, ସେଦିନ ଆପଣ ଯେଉଁ ପଢ଼ିଲେ ବି ଯେଉଁ ବାପ୍ତି, ଆପଣ ଜାଣିକି ପଢ଼ୁଛନ୍ତି ଆମମାନଙ୍କୁ ଇରିଟେଟ୍ କରିବା ପାଇଁ କି କ'ଣ ମୁଁ ଜାଣିନି। ଆପଣ ତ ପଢ଼ିଛନ୍ତି, ସେଇଟା ହେଉଛି ବାପ୍ଟାଇଜ୍ଡ, ଆଉ ଗୋଟେ ବାପ୍ତିଜିମ୍, ଆଉ ଗୋଟେ ଡିସାଇପଲ୍, ନ କି କ'ଣ ଡିସିପଲ୍, କ'ଣ ଯାହା ଯାହା ବି କହିଲେ। ଆପଣଙ୍କୁ କ୍ରିଟିସାଇଜ୍ ଆମେ କରିବାକୁ ଚାହୁଁନୁ, ଜଷ୍ଟ ଆପଣଙ୍କୁ କରେକ୍ସନ୍ କରିବାକୁ ଚାହୁଁଛୁ। ଆଉ ଯାହା ବି ଆପଣ କହିଛନ୍ତି, ମୋତେ କମେଣ୍ଟ ଦେଇଛନ୍ତି, ମୁଁ ସେଥିପାଇଁ ତ ମାନେ ମୁଁ ଆପଣଙ୍କ କମେଣ୍ଟଟାକୁ ପିନ୍ କରିକି ରଖିଦେଇଛି, କାହିଁକିନା ଆପଣଙ୍କ ରିପ୍ଲାଏ ଆସିଛି, ତାକି ସେ ରିପ୍ଲାଏଟା ସମସ୍ତେ ଦେଖନ୍ତୁ। ଆଉ ଆପଣ କହିଦେଲେ ଆମେ ସେ ଯେଉଁ କହିଛନ୍ତି ନା ଘୁଅ ଖାଇବା ଖ୍ରୀଷ୍ଟିଆନ, ଆମେ ସେମିତି ହେଇଯିବୁନି। ମୁଁ ଭଲସେ ମାନେ ମୋତେ ଯେତେ ଜଣ ଜାଣିଛନ୍ତି, ଜାଣିଛନ୍ତି ଯେ ମୁଁ ମାନେ ଆମେ କ'ଣ ଖାଉ କ'ଣ ନାହିଁ। ଆଉ ଆପଣ ଯେଉଁ ଗାଈ ମାଂସ, ଘୁଷୁରୀ ମାଂସ, ଏଗୁଡ଼ା ଟିକେ ଭଲସେ ଦେଖନ୍ତୁ। ଆପଣ ନିଜେ କହୁଛନ୍ତି ଯେ ଆପଣ ଲୋକଙ୍କୁ ପରିବର୍ତ୍ତନ କରିବେ, ଆପଣ ଲୋକଙ୍କ ପାଇଁ ମାନେ ଭଲ କାମ କରିବେ, କିନ୍ତୁ ଆପଣ ଏଇଟା କ'ଣ କରୁଛନ୍ତି ଆମେ ବି ଜାଣିପାରୁନୁ। ବାସ୍ ଏତିକି ପ୍ରାର୍ଥନା କରିବେ କି ଆପଣ ନିଜକୁ ପରିବର୍ତ୍ତନ କରନ୍ତୁ। ଆପଣଙ୍କର ବି ଫ୍ୟାମିଲି ଅଛି, ସେମାନେ ବି ମାନେ ଆପଣଙ୍କୁ କହୁଥିବେ ବୋଧେ, ତ ସେମାନଙ୍କ ପାଇଁ ବି ଆମେ ପ୍ରାର୍ଥନା କରୁଛୁ କି ହୋଲ୍ ଫ୍ୟାମିଲି ଯେମିତି ପ୍ରଭୁଙ୍କ ନିକଟକୁ ଆସିବ, ପ୍ରଭୁଙ୍କ ପାଖରେ କାର୍ଯ୍ୟ। ଶୁଣନ୍ତୁ, ଆମେ ଚାହିଁଲେ ବି ଆପଣଙ୍କ ଭଳି ଆମେ ବ୍ୟାଡ଼୍ ଲାଙ୍ଗୁଏଜ୍ ୟୁଜ୍ କରିପାରିବୁ। ଆପଣ ଜାଣିଥିବେ ଆଡ଼ଭୋକେଟ୍ ମାନେ କେତେ ବ୍ୟାଡ଼୍ ଲାଙ୍ଗୁଏଜ୍ ୟୁଜ୍ କରନ୍ତି, ମୁଁ ବି ବହୁତ ଭଲସେ ଜାଣିଛି। କିନ୍ତୁ ଆମକୁ ସେମିତି ପ୍ରଭୁ ଶିକ୍ଷା ଦେଇନାହାନ୍ତି। ଇଭେନ୍ ଆପଣ ଯାଇକି କାହାକୁ ବି ପଚାରିବେ, ମୁଁ ବି ଇଭେନ୍ କୋର୍ଟରେ ବି କେବେ ବି ବ୍ୟାଡ଼୍ ଲାଙ୍ଗୁଏଜ୍ ୟୁଜ୍ କରେନି। କିନ୍ତୁ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମୋତେ ବି ଆସେ। କିନ୍ତୁ ଆମେ ସେ ଟାଇପ୍ର ନୁହଁ ଯେ ଆପଣଙ୍କୁ ବ୍ୟାଡ଼୍ ଲାଙ୍ଗୁଏଜ୍ କହିକି ଆମେମାନେ ବ୍ଲେମ୍ କରିବୁ। କାହିଁକିନା ଆମେ ଯଦି ସେମିତି କହିବୁ ନା, ଆମେ ସେଇଭଳିଆ ହେଇଯିବୁ। ଆପଣ ଯେମିତି ଆମକୁ ବ୍ୟବହାର କରୁଛନ୍ତି ନା, ଆମେ ଯଦି ଆପଣଙ୍କୁ ସେମିତି ବ୍ୟବହାର କରିବୁ, ଆପଣ ଯେଉଁ ଆପଣଙ୍କର କିଛି ଜଣ ଲୋକମାନଙ୍କୁ ନେଇକି ଯେଉଁ କମେଣ୍ଟ ବଗେରା ଦେଉଛନ୍ତି ନା, ଆମେ ବି ସେମିତି କରିପାରିବୁ। ମୋତେ ବି ବହୁତ ସାରା କମେଣ୍ଟସ୍ ଆସେ, ମୁଁ ବି ସେମିତି ଚାହିଁଲେ ବି ସେମାନଙ୍କୁ ବ୍ୟାଡ଼୍ ଲାଙ୍ଗୁଏଜ୍ ୟୁଜ୍ କରିପାରିବି, କାହିଁକିନା ଆମେ ବି ଓଡ଼ିଶାରେ ରହୁଛୁ, ଆମେ ବି ଓଡ଼ିଆ ଲାଙ୍ଗୁଏଜ୍ ଜାଣିଛୁ। ବୁଝିପାରିଲେ ନା? ଟିକେ ଏତିକି ଅନୁରୋଧ ଆମ ସମସ୍ତଙ୍କ ତରଫରୁ, ଆମେ ବହୁତ ଅନୁରୋଧ କଲୁଣି, ବାର ବାର ଅନୁରୋଧ ଆପଣଙ୍କୁ କରୁଛୁ ଯେ ଆପଣ ନିଜକୁ ଟିକେ ପରିବର୍ତ୍ତନ କରନ୍ତୁ। ଆମ ପାଇଁ ଚିନ୍ତା କରନ୍ତୁନି, ଆପଣଙ୍କ ପାପ ପାଇଁ ଆପଣ ନିଜେ ମରିବେ। ଆପଣ ମରିଲେ କ'ଣ ଆମେ ମରିଯିବୁ କି?
ଆପଣ ମଲେ ଆପଣଙ୍କ ସ୍ତ୍ରୀ ମରିଯିବେ, ଆପଣ ମଲେ ଆପଣଙ୍କ ଫ୍ୟାମିଲି ମେମ୍ବର ମରିଯିବେ। ଆଉ ଯେଉଁ ଭାଇ ଭାଇ କହୁଛନ୍ତି, ଆପଣ କମେଣ୍ଟ କରୁଛନ୍ତି, ଆପଣ ମରିଗଲେ ସେମାନେ ମରିଯିବେ କି? ନାଇଁ ନା। ଆପଣ ଆପଣଙ୍କ ପାଇଁ ମରିବେ, ଆପଣ ଆପଣଙ୍କ ପେଟ ପାଇଁ ଖାଉଛନ୍ତି। ତ ଯିଏ ଯାହାର ଯେମିତି, ଯିଏ ଯାହାର ଯେଉଁଠି କାମ କରୁଛନ୍ତି, କରିବାକୁ ଦିଅନ୍ତୁ। ବେକାରଟାରେ ଆପଣ ବିଶୃଙ୍ଖଳା କରନ୍ତୁନି ଜଗତକୁ। ମାନେ ଏଇ ଯେଉଁ ଆପଣ ବିଶୃଙ୍ଖଳା କରିକି ରଖିଛନ୍ତି ନା, ଏତିକି ଅନୁରୋଧ କରିବି କି ଆପଣ ବିଶୃଙ୍ଖଳା କରନ୍ତୁନି। ଆମେ ବି ଚାହୁଁନୁ। ଆପଣ କ୍ଷମା ମାଗି ଦିଅନ୍ତୁ। ଆପଣଙ୍କୁ କ୍ଷମା ମାଗନ୍ତୁନି, ପ୍ରଭୁଙ୍କ ନିକଟରେ କ୍ଷମା ମାଗନ୍ତୁ। କାହିଁକିନା ଆମେ ମନୁଷ୍ୟ ମାତ୍ର। ଯିଏ ଆପଣଙ୍କୁ ସୃଷ୍ଟି କରିଛନ୍ତି, ଯେଉଁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ସୃଷ୍ଟି କରିଛନ୍ତି, ଆପଣ ତାଙ୍କ ନିକଟରେ କ୍ଷମା ମାଗନ୍ତୁ। ଦେଖିବେ ନିଶ୍ଚୟ ସେ ଆପଣଙ୍କୁ କ୍ଷମା କରିଦେବେ। ଆଉ ଯାହା ଯାହା ବି ଆପଣ ଆସିକି ତାଙ୍କ ବିରୁଦ୍ଧରେ କହିଛନ୍ତି, ତାଙ୍କର ସନ୍ତାନମାନଙ୍କ ବିରୁଦ୍ଧରେ, ତାଙ୍କ ଦାସଦାସୀମାନଙ୍କ ବିରୁଦ୍ଧରେ କହିଛନ୍ତି, ସେସବୁ ପାଇଁ କ୍ଷମା ମାଗି ଦିଅନ୍ତୁ। ସମୟ ଅଛି ଆପଣଙ୍କ ପାଖରେ, କ୍ଷମା ମାଗନ୍ତୁ। ନିଶ୍ଚୟ ପ୍ରଭୁ ଆପଣଙ୍କୁ କ୍ଷମା ଦେବେ। ଆମେ ଆପଣଙ୍କ ପାଇଁ ବି କ୍ଷମା ମାଗୁଛୁ, କାହିଁକିନା ଆପଣ ତ କୌଣସି ବିଷୟ ଜାଣିନାହାନ୍ତି, କୌଣସି ଜ୍ଞାନ ନାହିଁ। ଆମେ ବି ଚାହିଁଲେ ଆପଣଙ୍କୁ ଚିଲେଇକି କହିପାରିବୁ, ଆମେ ବି ଚାହିଁଲେ ଆପଣଙ୍କ ପ୍ରତି କିଛି ଆକ୍ସନ୍ ନେଇପାରିବୁ କିଛି, କିନ୍ତୁ ଆମକୁ କିଛି ଦରକାର ନାହିଁ। କାହିଁକିନା ଆପଣ ଦିନ ଆସିବ, ପ୍ରଭୁ ଆପଣଙ୍କୁ ପରିବର୍ତ୍ତନ କରିବେ, ଏଇ ବିଶ୍ୱାସରେ ଆମେମାନେ ଆପଣଙ୍କୁ କିଛି କହୁନୁ। ସାରା ଓଡ଼ିଶା ଦେଖୁଛି ଆପଣଙ୍କର ମାନେ ଟପିକ୍, ଆପଣ ଯେମିତି ଆମମାନଙ୍କୁ କହୁଛନ୍ତି। କିନ୍ତୁ ଏତିକି କହିବି ଯେ ଆପଣଙ୍କ ପାଇଁ ସାରା ଓଡ଼ିଶା ପ୍ରଭୁଙ୍କୁ ଜାଣିଲା, ମାନେ ଯେଉଁଟାକି ଆମମାନେ ପହଞ୍ଚି ପାରୁନଥିଲୁ ପର୍ସନାଲି ସେମାନଙ୍କ ପାଖରେ, କେବଳ ଆପଣଙ୍କ ପାଇଁ ଆମମାନେ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିଲୁ। ଆଉ ଏତିକି କହିବି ଯେ ପ୍ଲିଜ୍ ଭାଇ, ପ୍ଲିଜ୍ କି ଆପଣ ଏଇସବୁ ଯାକ ଅନୁରୋଧ କରୁଛୁ, ପ୍ରଭୁଙ୍କ ନିକଟରେ କ୍ଷମା ମାଗି ତାଙ୍କୁ ନିଜକୁ ସମର୍ପଣ କରିଦିଅନ୍ତୁ। ଦେଖିବେ ପ୍ରଭୁ ଆପଣଙ୍କୁ ପରିବର୍ତ୍ତନ କରିବେ। ଆଉ ଯେତିକି ଆପଣ ଅଛନ୍ତି ନା, ତାଠୁ ଅଧିକ ଉଚ୍ଚରେ ପ୍ରଭୁ ଆପଣଙ୍କୁ ଉଠେଇବେ। ସେତିକି ଆପଣଙ୍କୁ ଅନୁରୋଧ କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ଯେଉଁ କମେଣ୍ଟ ଦେଇଥିଲେ କି ତମ ଖ୍ରୀଷ୍ଟିଆନ, ତମ ପ୍ରଭୁ ଘୁଅ ଖାଇବା ଖ୍ରୀଷ୍ଟିଆନ ଲୋକ, ଠିକ୍ ଅଛି, ମୁଁ ଜାଣିଛି ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମୁଁ କ'ଣ ଖାଉଛି। ଆପଣ କହିଦେଲେ ମୁଁ ସେଇଟା ହେଇଯିବିନି। ହଁ, ମୁଁ ଖ୍ରୀଷ୍ଟିଆନ। ହଁ, ମୁଁ ପ୍ରଭୁଙ୍କୁ ଜାଣିଛି। ହଁ, ମୁଁ ମରିବା ଯାଏଁ ବି ଯୀଶୁ ଖ୍ରୀଷ୍ଟ ହିଁ ତୁମ ସୃଷ୍ଟିକର୍ତ୍ତା, ଯୀଶୁ ଖ୍ରୀଷ୍ଟ ହିଁ ମୋ ସୃଷ୍ଟିକର୍ତ୍ତା, ସେ ମୋ ପାପ ପାଇଁ ମରିଛନ୍ତି, ସେଟା କେବେ ବି କହିବା ଛାଡ଼ିବିନି। ଆପଣ ମୋତେ କେତେ ଲୋକଙ୍କ ଦ୍ୱାରା କ'ଣ ବି କରିଦିଅନ୍ତୁ, ମୁଁ କେବେ ବି କହିବା ଛାଡ଼ିବିନି, ମନେ ରଖନ୍ତୁ। ଆଉ ଏତିକି ଅନୁରୋଧ କରିବି, ଆପଣ ନିଜକୁ ପରିବର୍ତ୍ତନ କରନ୍ତୁ। ମୁଁ ମାନେ ଏତିକି ଆଶା କରୁଛି ଯେ ଆ ପରଠୁ ଆପଣ ଆମମାନଙ୍କ ବିରୁଦ୍ଧରେ କିଛି ନ କୁହନ୍ତୁ। ନିଜ ଲାଇଫକୁ ନିଜେ ଦେଖନ୍ତୁ, ଆମେ ଆମ ଲାଇଫକୁ ଦେଖିବାକୁ ଦେଇଦିଅନ୍ତୁ। ରାଗିବାକୁ ଚାହୁଁନୁ, କିଛି କରିବାକୁ ଚାହୁଁନୁ, ଭଲ ଭାବରେ ବୁଝାଉଛୁ, ଭଲସେ ବୁଝି ଦିଅନ୍ତୁ। ବୁଝିପାରିଲେ ନା? ଯଦି ଭଲ ଲାଗୁଛି ତାହେଲେ ପ୍ରଭୁଙ୍କ ପାଖକୁ ଯାଆନ୍ତୁ। ଦେଖନ୍ତୁ, ପ୍ରଭୁ ହିଁ ଆପଣ ମାନେ ଯେତେ ଲୋକଙ୍କୁ ହିଂସ୍ରୁକ ଭାବରେ ଆପଣ କରିସାରିଲେଣି ନା, ପ୍ରଭୁ ଆପଣଙ୍କୁ କେବଳ ଉଦ୍ଧାର କରିବେ। ଆଉ ଉଦ୍ଧାର କରିବା ପାଇଁ କିଏ ଜଗତରେ ନାହାନ୍ତି, କେବଳ ଜଣେ ମାତ୍ର ଯୀଶୁ ଖ୍ରୀଷ୍ଟ। ଆଉ ସେ ଆପଣଙ୍କୁ ନିଶ୍ଚୟ ଉଦ୍ଧାର କରିବେ। ସୋ ଯେଉଁ ବି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଦେଖୁଛନ୍ତି, ପ୍ଲିଜ୍ ତାଙ୍କ ପାଇଁ ପ୍ରାର୍ଥନା କରିବା। କାହିଁକିନା ମୋତେ ବି କମେଣ୍ଟ ଦେଇଛନ୍ତି, ଯେଉଁମାନେ ଦେଖିନାହାନ୍ତି ସେ କମେଣ୍ଟ ଟିକେ ଯାଇକି ଦେଖିଦିଅନ୍ତୁ। କମେଣ୍ଟ ଦେଖିଲେ ଆପଣମାନେ ଅଟୋମେଟିକ୍ ବୁଝିପାରିବେ। ସେଥିପାଇଁ କହିକି ମୁଁ ଆଣିକି ଏଇ ଭିଡ଼ିଓଟା ଆସିଲି। ମୋତେ କିଛି ଖରାପ ଲାଗିଲାନି, ବାସ୍ ତାଙ୍କ କମେଣ୍ଟ ମୋତେ ଦେଇଥିଲେ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା ଆଉ ଜଷ୍ଟ ରିପ୍ଲାଏ ଦେଲି। ଆଉ ମୁଁ ଯେଉଁମାନେ ମୋତେ ପଚାରୁଛନ୍ତି, ମଧୁସ୍ମିତା ସାହୁ ଖ୍ରୀଷ୍ଟିଆନ କାହିଁକି ହେଲ, ଖ୍ରୀଷ୍ଟିଆନ ଯାଇକି ନାଁଟା ପରିବର୍ତ୍ତନ କରିଦିଅ, ମୁଁ ମୋ ନାଁ ପରିବର୍ତ୍ତନ କରିବି ନାହିଁ। ଏଇ ମଧୁସ୍ମିତା ସାହୁରେ ମୁଁ ଗୋଟେ ଖ୍ରୀଷ୍ଟିଆନ ଝିଅ ଭାବରେ ପରିଚିତ। ଏଇ ମଧୁସ୍ମିତା ସାହୁରେ ମୁଁ ଗୋଟେ ଆଡ଼ଭୋକେଟ୍ ଭାବରେ ପରିଚିତ। ଏଇ ମଧୁସ୍ମିତା ସାହୁରେ ମୁଁ ଯୀଶୁଖ୍ରୀଷ୍ଟଙ୍କ ମାନେ ଜାଗତିକ ହିସାବରେ ମୁଁ ପରିଚିତ ଅଛି। ଆପଣଙ୍କ କଥାରେ ମୁଁ ପରିବର୍ତ୍ତନ କରିବି ନାହିଁ। ଯଦି ଆପଣଙ୍କର ନାଁ ଭଲ ଲାଗୁନି, ଆପଣ ମୋତେ ଦେଖନ୍ତୁନି, କିଛି ନାହିଁ। ଆପଣଙ୍କ ପାଇଁ ମୁଁ ବନଉନି। ମୁଁ ମଧୁସ୍ମିତା ସାହୁ, ପ୍ରଭୁ ମୋତେ ଗୋଟେ ଖ୍ରୀଷ୍ଟିଆନ ଝିଅ ଭାବରେ ବନେଇଛନ୍ତି, ସେଥିପାଇଁ ମୁଁ ପ୍ରାଉଡ଼୍ ଫିଲ୍ କରେ କି ମୁଁ ଯୀଶୁ ଖ୍ରୀଷ୍ଟ ସତ୍ୟ ଈଶ୍ୱରଙ୍କୁ ଜାଣିଛି। କାହାକୁ ଖରାପ ଲାଗିଲେ ଲାଗୁ, ବଟ୍ ମୁଁ କାହା ପାଇଁ ନାଁ ପରିବର୍ତ୍ତନ କରିବିନି। ବୁଝିପାରିଲେ ନା? ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ କି ମୋ ପାଇଁ, ମୋ ଫ୍ୟାମିଲି ପାଇଁ ଆଣ୍ଡ ଖାସ୍ କରିକି ତପି ମିଶ୍ର ସାର୍ ଆଉ ତାଙ୍କର ଫ୍ୟାମିଲି ପାଇଁ ପ୍ରାର୍ଥନା କରିବା। ସେ ପ୍ରଭୁଙ୍କ ପାଖରେ କ୍ଷମା ମାଗନ୍ତୁ, ଆମମାନଙ୍କୁ କ୍ଷମା ମାଗିବା ଦରକାର ନାହିଁ। ସୋ thank you, ରହୁଛି।